ଗୋଟିଏ ଦିନରେ ଦଳ ପରିବର୍ତ୍ତନର ହେଟ୍ରିକ। ଆଉ କେଇଟା ଦିନ ନିର୍ବାଚନ ବାକି ରହିଲା, ହେଲେ ବର୍ତ୍ତମାନ ବି ସରୁନି ଟଣା ଓଟରା। ଏହା ଦେଖିବାକୁ ମିଳିଛି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ। ସୂଚନା ମୁତାବକ, ଗୋଟିଏ ଦିନରେ ତିନି ତିନୋଟି ଜାଗାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସାମାଖୁଣ୍ଟା ଓ ରଙ୍ଗାମାଟିଆରେ ବିଧାୟକ ପ୍ରାର୍ଥୀ ସୁଦାମ ମାଣ୍ଡିଙ୍କ ଉପସ୍ଥିତିରେ ଭାରତୀ ହାଁସଦା ସହ ଶହ ଶହ ବିଜେପିର କର୍ମୀମାନେ ବିଜେଡିରେ ଯୋଗ ଦେଇଥିବା ବେଳେ, ଅନ୍ୟପଟେ ବାରିପଦା ସ୍ଥିତ ବଜାର ଇଣ୍ଡିଆଠାରେ ସାରସକଣା ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା, ସାମଖୁଣ୍ଟା ବ୍ଲକ ସଭାପତି ହରେକୃଷ୍ଣ ମହାନ୍ତ, ରାଜ୍ୟ ବିଜୁ ଛାତ୍ର ସମ୍ପାଦକ ଚନ୍ଦନ ସଜପେଡ଼ା, ବ୍ଲକ ଯୁବ ସଭାପତି ରଜନୀ ମହାନ୍ତଙ୍କ ଉପସ୍ଥିତିରେ ମହୁଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଞ୍ଚାନନ ସିଂଙ୍କ ତତ୍ତ୍ୱାବଧାନରେ ବିଜେପିର ଶହ ଶହ ସକ୍ରିୟ କର୍ମକର୍ତ୍ତା ନବୀନ ସରକାରଙ୍କ ସୁଶାସନ ଓ ସୁଦାମ ମାଣ୍ଡିଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଛନ୍ତି।
ଭାଦବ ହାଁସଦା, ବିଧାୟକ ସାରସକଣା। ଆଜିର କାର୍ଯ୍ୟକ୍ରମ ହେଉଛି ଆମର କର୍ମୀ ବୈଠକ ଆଜି ଥିଲା ମହୁଲିଆ ଗ୍ରାମ ପଞ୍ଚାୟତର ସାମାଖୁଣ୍ଟା ବ୍ଲକର। ଆମର ସଭାପତିଙ୍କ ନେତୃତ୍ୱରେ ଏଠି ଆମର କର୍ମୀମାନଙ୍କର ବୈଠକ ହେଇଥିଲା। ସେଲ୍ଫ ହେଲ୍ପ ଗ୍ରୁପର ମାଆମାନେ ଆସିଥିଲେ, ଆମର କର୍ମକର୍ତ୍ତାମାନେ ଆସିଥିଲେ। ଇଏ ନିର୍ବାଚନ ପ୍ରସ୍ତୁତି ବୈଠକ ଏବଂ ଏଇଥିରେ ଆମର କିଛି ଯୁବବନ୍ଧୁ ବିଜେପି ଦଳ ଛାଡ଼ିକିରି ଆଜି ଆମ ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ଦଳ ତରଫରୁ ସ୍ୱାଗତ କରୁଛୁ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ନେତୃତ୍ୱକୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସେମାନେ ଅନୁପ୍ରାଣିତ ହେଇ ଏଥିରେ ସାମିଲ ହେଇଛନ୍ତି ଏବଂ ଆମେ ତାଙ୍କୁ ଦଳ ତରଫରୁ ସ୍ୱାଗତ କରୁଛୁ।
ନାଇଁ, ଦେଖନ୍ତୁ, ଆମେ ବିଭିନ୍ନ ଗାଁରେ ବିଭିନ୍ନ ଭାଇ ଭଉଣୀମାନେ ବିଭିନ୍ନ ଦଳରେ ଥିଲେ। ତେଣୁ ସେମାନେ ଗାଁରେ ଗାଁରେ ଡାକିକିରି ଆମକୁ ସ୍ୱାଗତ କରୁଛନ୍ତି। ଆମେ ଗାଁ ଲୋକ ସବୁ ମିଶୁଛୁ। ତେଣୁ ସେଥିପାଇଁ ଏଠି ଆସିବୁ ଏବଂ ଆମ ପାଇଁ, ଦଳ ପାଇଁ ଗୋଟେ ଶୁଭଙ୍କର କଥା ଅଛି। ଆମ ସହିତ ଭାରତୀ ମ୍ୟାଡ଼ାମ୍ ଅଛନ୍ତି, ଯିଏ ବିଜେପିରେ ଥିଲେ। ସେ ପଥପ୍ରାନ୍ତ ସଭାରେ ଯାଇ ପ୍ରତ୍ୟେକ ଗାଁକୁ ଆଟେଣ୍ଡ କରୁଛନ୍ତି ଏବଂ ସେ ଆନୁଷ୍ଠାନିକ ଭାବେ ଲୋକ କହୁଛନ୍ତି ଯେ ମୁଁ ଜଏନ୍ କଲେ ଆପଣମାନେ ଭୋଟ ଦିଅନ୍ତୁ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ ଏବଂ ନବୀନ ପଟ୍ଟନାୟକ ସରକାରକୁ ଜିତେଇ ଓଡ଼ିଶାର ପ୍ରଗତିକୁ ଆଗେଇ ନିଅନ୍ତୁ। ତେଣୁ
ଚନ୍ଦନ ସେଜପଡ଼ା, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ। ଆଜିର କାର୍ଯ୍ୟ ମହୁଲିଆ ଗ୍ରାମ ପଞ୍ଚାୟତର କର୍ମୀ ସମ୍ମିଳନୀ ତଥା ବିଜେପିରୁ ଆମର ଯେଉଁ ନେତୃବୃନ୍ଦ ଥିଲେ, ସେମାନେ ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି ସୁଦାମ ଭାଇଙ୍କ ନେତୃତ୍ୱରେ। ଆଶା ତ ଅନେକ ରହିଛି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀକୁ କେମିତି ଆଗକୁ ନେବା ପାଇଁ। ଭାଇଙ୍କ ନେତୃତ୍ୱ ଆଜି ସମସ୍ତେ ତାଙ୍କର ନିର୍ବାଚନ ମଣ୍ଡଳ ସମସ୍ତେ ଭାଇଙ୍କ ନେତୃତ୍ୱକୁ ମାନିଛନ୍ତି, ସମ୍ମାନ ଦେଉଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଆଦର୍ଶ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀକୁ କେମିତି ଆଗକୁ ନିଆଯାଇପାରିବ ଏବଂ ଯେଉଁ ଭାଇମାନେ ଆଜି ବିଜେପିରୁ ଆସି ବିଜେଡ଼ିରେ ଯୋଗଦାନ କରିଛନ୍ତି, ତାଙ୍କ ନେତୃତ୍ୱରେ ସୁଦାମ ମାଣ୍ଡି ହାତକୁ ଟାଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟାଣ କରି 29 ତାରିଖ ଦିନ ବ୍ୟାଲଟ୍ ପେପରରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ମୁଁ ଭାରତୀ ହାଁସଦା। ଏକ ଦିନରେ ମୁଁ ଏଠି ଆପଣଙ୍କର ଜିଲ୍ଲା ପରିଷଦ ଥିଲି 50 ନମ୍ବର ଜୋନ୍ରେ ଏବଂ ଆଗରୁ ମୁଁ ଥିଲି ବିଜେଡ଼ି ଦଳରେ ହିଁ ଥିଲି। ତାପରେ ମୁଁ ଆପଣଙ୍କର ବିଜେପିରେ ରହି କାମ କରୁଥିଲି। ତ ମୁଁ ସେ ଦଳ ଛାଡ଼ିକି ଯେହେତୁ ଆସିଛି ଏବଂ ମୋର ଘର ଯେଉଁଠି ମୋ ନିଜର କ୍ୟାରିୟର ଆରମ୍ଭ କରିଥିଲି, ମୁଁ ଆଜି ସେଇ ବିଜୁ ଜନତା ଦଳରେ ଆଉ ଥରେ ମୁଁ ପହଞ୍ଚିଛି ଏବଂ ବିଜୁ ଜନତା ଦଳରେ ଜଏନ୍ କରିଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ମୁଁ ଗୋଟେ ସେଭଳିଆ ପରିସ୍ଥିତି ଯେଉଁଟା କ୍ରିଏଟ୍ ହେଇଥିଲା, ସେଥିପାଇଁ ମୁଁ ମୋର ମାନ ଅଭିମାନ କରିକି ଯାଇଥିଲି। କିନ୍ତୁ ପ୍ରକୃତରେ ଯେଉଁ ନୀତି ଆଦର୍ଶ କଥା କହିକି ବିଜେପି ଯେଉଁ କହୁଥିଲା, ସେଥିପାଇଁ ମୁଁ ହୁଏତ ଭାବିଥିଲି ଯେ ନାଇଁ, ଏଇ ନୀତି ଆଦର୍ଶରେ ବିଜେପି ତାର କାମ କରିବ। କିନ୍ତୁ ସିଏ ତା ନୀତି ଆଦର୍ଶରୁ ଆଜି ଓହରି ଯାଇଛି। ଯେଉଁ ମହିଳା କଥା ସେ କହିଥିଲେ 2014ରେ ଯେ ମହିଳାମାନଙ୍କୁ 33% ଦେଇକିରି ଆଗକୁ ଆଣିବେ, କିନ୍ତୁ ପ୍ରକୃତରେ ସେ ତାଙ୍କର କଥା ରଖିଲେ ନାହିଁ। କାହିଁକି ନା ଏଠି ନଅଟା ବିଧାୟକରୁ ସେ ଗୋଟେ ବି ମହିଳା ଦେଇନାହାନ୍ତି। 33% ତ ଦେବା ଦୂର କଥା, ସେ କେଉଁ ଜାଗାରେ ବି ସେଇଭଳିଆ ଆଖି ଦୃଶିଆ ମହିଳାମାନଙ୍କୁ ପାର୍ଲାମେଣ୍ଟ ହେଉ କି ବିଧାନସଭାରେ ହେଉ ଦେଇନାହାନ୍ତି। କିମ୍ବା ତାଙ୍କର ଯେଉଁ ସେ ଯେଉଁ କଥା କହିକି ପୂରଣ କରିକି ଯେଉଁ ଆସିବା 5 ବର୍ଷ ଭିତରେ ଯେଉଁ କଥା ସେ କହିଥିଲେ, ମୁଁ ଭାବୁଛି ଆଜି ଭାରତୀୟ ଜନତା ପାର୍ଟି ସେ ନୀତି ଆଦର୍ଶରୁ ଯେହେତୁ ଓହରି ଯାଇଛି, ସେଥିପାଇଁ ମୁଁ ସେ ଦଳରେ କାମ କରିବାକୁ ଉଚିତ ମନେ କଲିନି।
ମୋ ନାଁ ହେଉଛି ବୁଧନ ସିଂ, ଘର ମହୁଲିଆ, 3 ନମ୍ବର ୱାର୍ଡ଼। ଆମେ ଶୁଣିଛୁ ଦୀର୍ଘ 19 ବର୍ଷରୁ ସୁଦାମ ଭାଇ ଗୋଟେ ଟାଣୁଆ ନେତା, ତ ତାଙ୍କ ସହିତ ମିଶିବା ପାଇଁ ବହୁତ ଆଶା କରିଥିଲୁ। ତ ଆଜି ଗୋଟେ ମିଶିବା ଗୋଟେ ସୁଯୋଗ ପାଇଛୁ, ସେଥିପାଇଁ ମିଶିଛୁ।
କେମିତି ଲାଗୁଛି ନିଜକୁ?
ନିଜକୁ ଭଲ ଲାଗୁଛି।
ଆଗାମୀ ଦିନରେ କ'ଣ ତାଙ୍କ ସହିତ ମିଶି କ'ଣ?
ଆଗାମୀ ଦିନରେ ଆମେ ଦେଖୁଛୁ କାମ ଦାମ ସେ ଠିକ୍ଠାକ୍ କରୁଛନ୍। ଯେ ମୁଁ ତ ଆମେ ଯାଉଛୁ ତାଙ୍କ ପାଖକୁ, ଆମେ ଠିକ୍ ସମ୍ମାନ ପାଉଛୁ, ସେଥିପାଇଁ।
ଆଗାମୀ ଦିନ ତାଙ୍କ ସହିତ ରହି କାମ
କରିବୁ।
ମହାନ୍ତ, ସାମାଖୁଣ୍ଟା ବ୍ଲକ ସଭାପତି। ଆଜିର କାର୍ଯ୍ୟକ୍ରମ ବିଜୁ ଜନତା ଦଳର ବିଶେଷ ଭାବେ ମହୁଲିଆ ଗ୍ରାମ ପଞ୍ଚାୟତରୁ ଆସିଥିବା ବିଭିନ୍ନ SSG ଗ୍ରୁପର ସଭାପତି, ସଭାନେତ୍ରୀ, ସମ୍ପାଦିକା ଏବଂ କିଛି ଆଗଧାଡ଼ିର ଆମ କର୍ମୀମାନେ ଏଠି ଉପସ୍ଥିତ ଥିଲେ ବୈଠକରେ ଏବଂ ଆଲୋଚନା ହେଇଥିଲା ଆଗାମୀ ନିର୍ବାଚନରେ କେମିତି ଆମେ ସୁଦାମ ମାରାଣ୍ଡିକୁ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବା, ଏ ନେଇକି ଆଲୋଚନା ହେଇଥିଲା।
ନିଶ୍ଚିତ ଭାବରେ ଆମ ସଂଗଠନ ତାଙ୍କ ମିଶିବା ଦ୍ୱାରା ମହିଳା ଗ୍ରାମ ପଞ୍ଚାୟତରେ ଆମ ସଂଗଠନ ଯଦି ବି ଟିକେ କେଉଁଠି ଉଣା ରହିଯାଇଥିଲା, ସେଇଟା ପୂରଣ ହେଇଛି ତାଙ୍କ ଯୋଗ ଦେବାରେ ଏବଂ ନିଶ୍ଚିତ ଭାବରେ ତାଙ୍କର ସକ୍ରିୟ ସହଯୋଗ ଫଳରେ ଆମେ ସେଠି ଭଲ ଫଳାଫଳ କରିବୁ ବୋଲି ଭାବୁଛୁ ନିର୍ବାଚନରେ, ଆଗାମୀ ନିର୍ବାଚନ।
ମୋ ନାଁ ହେଲା ନରେନ୍ଦ୍ର ହାଁସଦା। ମୁଁ ଜଣେ ବିଜୁ ଜନତା ଦଳର ମାନେ ସଦସ୍ୟ କର୍ମୀ। ଆମେ ଭାବୁଛୁ ଆଜି ଯେପରି ଭାବରେ ମହୁଲିଆ ଜିପିର ଯୁବବନ୍ଧୁମାନେ ଯୋଗ ଦେଲେ ବିଜେପି ଛାଡ଼ିକି, ଏଇ ଯେଉଁ ଯୋଗଦାନ କାର୍ଯ୍ୟକ୍ରମ ହେଇଛି ଆଜି ଆମର ବଜାର ଇଣ୍ଡିଆ ଠାରେ, ଏହାର ପ୍ରଭାବ ଆଗାମୀ ନିର୍ବାଚନରେ ବହୁଳ ମାତ୍ରାରେ ବିଜେପି ଦଳ ଉପରେ ପଡ଼ିବ। କାହିଁକିନା ଏମାନେ ପୂର୍ବରୁ ବିଜେପି ଦଳର ପ୍ରମୁଖ ସଦସ୍ୟ ଥିଲେ। ଆଜି ସୁଦାମ ଭାଇଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଏହି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଯାହାର ପ୍ରଭାବ ଆଗାମୀ ଦିନରେ ବହୁଳ ମାତ୍ରାରେ ପଡ଼ିବ ବୋଲି ମୁଁ ଆଶା କରୁଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ସହ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।